ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ। ତ ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି ଜାଗର। ଆପଣ ଜାଣିଥିବେ ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଆପଣମାନଙ୍କୁ ମହାଶିବରାତ୍ରିର ଓ ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ଅଭିନନ୍ଦନ। ଆଉ ପ୍ରଭୁଙ୍କ ପାଖକୁ ଆମେ ଆଜି ଆସିଛୁ। ଆପଣମାନେ ଜାଣିପାରୁଥିବେ, ଜାଗା ତ ଦେଖିକି, ଗେଟ୍ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଆସିଛୁ। ତ ଢେଙ୍କାନାଳ ଜିଲ୍ଲା ଶୈବପୀଠ ଚନ୍ଦ୍ରଶେଖର ବାବା କପିଳାସ ପୀଠକୁ ଆମେ ଆସିଛୁ। ତ ଆପଣମାନେ ଦେଖନ୍ତୁ, ବୃଷଭ ଶୋଇଛନ୍ତି। ତ ପ୍ରଥମ 1352 ପାହାଚ ଅତିକ୍ରମ କଲେ ପ୍ରଥମେ ଆମେ ବୃଷଭକୁ ଦର୍ଶନ କରି ଉପରକୁ ଯିବାକୁ ପଡ଼େ। ତ ଦେଖନ୍ତୁ, ତ ଆପଣମାନେ ଜାଣିଥିବେ 1352 ପାହାଚ। ଆଉ ଏଇ ମନ୍ଦିରକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ଦୁଇଟି ବାଟ ଅଛି। ଆପଣମାନେ ଯଦି ପାହାଚରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1352 ପାହାଚ ଅତିକ୍ରମ କରି ବାବା ଚନ୍ଦ୍ରଶେଖରକୁ ଦର୍ଶନ କରି କୃପା ଲାଭ କରିପାରିବେ। ଆଉ ଅନ୍ୟ ଏକ ରାସ୍ତା ହେଉଛି ବାରବାଙ୍କି ଘାଟି। ଆପଣମାନେ ଯେଉଁ ରାସ୍ତା ଦେଇ ଯିବା ପାଇଁ ଚାହୁଁଛନ୍ତି, ସେପଟେ ବାଇକ୍ ବି ଯାଇପାରିବ, ଆପଣମାନେ ବସ୍ ଯାଇପାରିବନି ଯେହେତୁ ବାଙ୍କି ଘାଟି ଅଛି। ତ ଆପଣ ବୋଲେରୋ ହେଉ, କାର୍ ହେଉ, ଆପଣ ସେଥିରେ ଯାଇପାରିବେ ବାରବାଙ୍କି ଘାଟି। ତ ସେପଟେ ଗଲେ ଆପଣଙ୍କୁ 8 କିଲୋମିଟର ଲାଗିବ। ତ 1352 ପାହାଚରେ ଗଲେ ଆପଣ ସିଧା ଯାଇ ମନ୍ଦିର ପାଖରେ ପହଞ୍ଚିବେ। ସେପଟେ ଆପଣ ଯାଇ ମନ୍ଦିର ପାଖରେ ପହଞ୍ଚି ପାରିବେ। ତ ପାହାଚରେ ଯିବାର ମଜା ଟିକେ ଅଲଗା, ପାହାଚରେ ଚଢ଼ି ଯିବାର ମଜା ଟିକେ ପରିଶ୍ରମ ହୁଏ ଲାଗିବ, କିନ୍ତୁ ବହୁତ ଭଲ ଲାଗିବ ଆପଣମାନେ ପାହାଚରେ ଆସିଲେ। ଆଉ ମୋତେ ତ ବହୁତ ଭଲ ଲାଗିଲା ପାହାଚରେ ଆସି। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣ ଥରେ ପାହାଚରେ ଆସନ୍ତୁ। ଟିକେ କଷ୍ଟ ହେବ, କିନ୍ତୁ ପାହାଚରେ ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆସନ୍ତୁ ଯିବା ମନ୍ଦିରକୁ।
ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ କପିଳାସ। ଦେଖନ୍ତୁ, ଆହୁରି ରହିଲାଣି, ଆଉ ଅଳ୍ପ ବାଟ ଅଛି। ପୁରା ଦେହ କ'ଣ ହେଇଗଲାଣି, ଚାଲି ଚାଲିବା ଦମ ବାହାରିଗଲାଣି। ଏପଟେ ଦେଖ, ଆଉ ଜଣେ ଭାଇ ଆସିଛନ୍ତି, ଆଉ ବାମ୍ଫ ବାହାରିଗଲାଣି। ଯେହେତୁ ଜାଗର ଦର୍ଶନ କରିବା ଚନ୍ଦ୍ରଶେଖର, ତ ଆମେ ଯାଉଛୁ ଉପରକୁ। ତ ଆସନ୍ତୁ ଯିବା। ଓ ପ୍ରଭୁ।
ଏହି ମନ୍ଦିରକୁ ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ ବୋଲି କୁହାଯାଏ। ତ ଆପଣମାନେ ଦେଖନ୍ତୁ ଏହି ମନ୍ଦିରକୁ। ଯେହେତୁ ଆଜି ଜାଗର, ତ କେତେ ଭକ୍ତଙ୍କ ଭିଡ଼ ସୁଅ ଛୁଟୁଛି। ଆଉ ଏ ପାହାଚକୁ ଆପଣ ଦେଖନ୍ତୁ, 1352 ପାହାଚ, 1352 ପାହାଚ କରି ଅତିକ୍ରମ କରୁଛନ୍ତି। ଦେଖନ୍ତୁ, ମନ୍ଦିର ଆଉ ଅଳ୍ପ ବାଟ ଅଛି। ତ ମନ୍ଦିର ଦୁଶିଲାଣି, ଆମେ ଆସି ପହଞ୍ଚି ସାରିଲୁଣି। ଆଉ କିଛି ସମୟ ପରେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଯିବୁ। ତ ଦେଖନ୍ତୁ କେତେ ଲୋକ, ଆଉ ପାହାଚ ଦେଖନ୍ତୁ, ପୁରା ତୀଖ ପାହାଚ।
ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ପୁରା ପାହାଚ ପାଖରେ, ମନ୍ଦିର ପାଖରେ ଆମେ ପହଞ୍ଚି ଯାଉଛୁ। ପୁରା ଏଣ୍ଡ ଶେଷ ଅବସ୍ଥା ବର୍ତ୍ତମାନ ପାଖାପାଖି ହେଇଗଲୁଣି ଆମେ। କେତେ କଷ୍ଟ କରି ଲୋକମାନେ ସବୁ ଆସୁଛନ୍ତି ଆଜି ଜାଗରରେ ଉପବାସ ରହି ପାହାଚରେ କଷ୍ଟ ସବୁ ଆସୁଛନ୍ତି। ଆପଣ ଦେଖନ୍ତୁ, ବହୁତ ଲୋକ ଆଜି ଆସୁଛନ୍ତି ଯେହେତୁ ଆଜି ଜାଗର ଅଛି। ଆଉ 1352 ପାହାଚ ଚଢ଼ିକି ଯିବା କେତେ କଷ୍ଟ, ଯିଏ ସେ କଷ୍ଟ କରିଛି ସିଏ ଭଗବାନଙ୍କର କୃପା ଲାଭ କରିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା, ଅନିକା ପାଖାପାଖି ହେଇଗଲା, ଆଉ ଅଳ୍ପ ବାଟ ଅଛି ମନ୍ଦିର।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଇନରେ ଅଛି। ଲାଇନରେ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରୁଲ୍ କରାଯାଇଛି, ତ ସମସ୍ତେକୁ ଯେଉଁମାନେ ଦର୍ଶନ କରିବାକୁ ଚାହିଁବେ ସେମାନେ ଲାଇନରେ ଆସିବେ, ଆଉ ଯେଉଁମାନେ ବୁଲାବୁଲି କରିବା ପାଇଁ ତାଙ୍କ ପାଇଁ ଅନ୍ୟ ରାସ୍ତା ଅଛି। ତେଣୁ ବର୍ତ୍ତମାନ ମୁଁ ଲାଇନରେ ଛିଡ଼ା ହେଇଛି। ଆଜ୍ଞା, ଲାଇନ୍ ସାଧାରଣ ଲାଇନ୍ ନୁହେଁ, ଆମକୁ ମିନିମମ୍ 1.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ କରିବାକୁ ପଡ଼ିଥିଲା। ଲାଇନରେ ଛିଡ଼ା ହେବା ପରେ ତ ଆମେ ଆସି ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଛୁ। ଆମକୁ 2 ଘଣ୍ଟା, 2 ଘଣ୍ଟା ବୋଧେ ହେବ, 2 ଘଣ୍ଟା ଆମେ ଲାଇନରେ ଛିଡ଼ା ହେଇଛୁ। ଧୀରେ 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 ଆସି ପୁରା ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ଟିକେ କଷ୍ଟ ହେଲା। ତ ଦର୍ଶନ ଯେହେତୁ ଜାଗର ଅଛି, ଦର୍ଶନ ତ ନିଶ୍ଚିନ୍ତ କରିବୁ। ଆଉ ତ ଦର୍ଶନ ଯଦି ନ କରିବୁ, ଆମ ଯିବାର କିଛି ମୂଲ୍ୟ।
ଦେଖନ୍ତୁ, ଆମେ ଆଜି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଭାଇ, ଆଉ ପୁରା ପାଖରେ। ବହୁତ ସମୟ ଲାଗିଲା, 2 ଘଣ୍ଟା ଲାଗିଲା ଆମକୁ ପହଞ୍ଚିବା ପାଇଁ। ତ ଆମେ ବର୍ତ୍ତମାନ ମନ୍ଦିର ବେଢ଼ା ଭିତରେ ଅଛୁ। ତ ଆସନ୍ତୁ ଦେଖିବା ମନ୍ଦିର କ'ଣ କେମିତି।
ମନ୍ଦିର ଦେଖନ୍ତୁ, ପ୍ରଭୁ ଚନ୍ଦ୍ରଶେଖର ମନ୍ଦିର। ଆଉ ମନ୍ଦିରର ଉଚ୍ଚତା ହେଉଛି 60 ଫୁଟ। ଆପଣମାନଙ୍କୁ ମୁଁ କହୁଛି, ମନ୍ଦିରର ଉଚ୍ଚତା ହେଉଛି 60 ଫୁଟ। ଯେହେତୁ ମୁଁ ଯାହା ଶୁଣିଛି ସେୟା କହୁଛି, ଯଦି ବା ଭୁଲ ହୋଇଥାଏ ତ କ୍ଷମା କରିବେ। ଆଉ ମନ୍ଦିର ଯେତେ ଉଚ୍ଚତାରେ ଅଛି, ହେଉଛି 2239 ଫୁଟ ଉଚ୍ଚତାରେ ମନ୍ଦିର। ଆଉ ଆପଣମାନଙ୍କୁ କହିସାରିଛି ମୁଁ। ତ ଦେଖନ୍ତୁ, ପୁରା ମନ୍ଦିର ପାଖରେ ଆମେ ଅଛୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିରକୁ ଦେଖିଲା ପରେ। କି ଭାଗ୍ୟ ଆମର, ଯେହେତୁ ଆମେ ଆଜି ପହଞ୍ଚି ଯାଇଛୁ ଜାଗରରେ। ତ ଜାଗରରେ ଯିବା ଟିକେ ନିଆରା। ଏତିକି ଦୁଃଖ ଲାଗୁଛି, ଯେହେତୁ ଆମର କିଛି କାମ ଅଛି, ତ ଆମେ କେବଳ ଦର୍ଶନ ହିଁ କରିବୁ। ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ରହିପାରିବୁ, ଖାଲି ଦର୍ଶନ କରି ଘରକୁ ଫେରିଯିବୁ। ଏଇଠି ଦୁଃଖ ରହିଗଲା। ଆସନ୍ତା ବର୍ଷ ଯଦି ଭଗବାନଙ୍କର ଇଚ୍ଛା ଥିବ, ଯଦି ଆମେ ବଞ୍ଚିକି ଥିବା। ଆଉ ମଣିଷ ଜୀବନ କହିହେବନି କେତେବେଳେ କାହାର କ'ଣ ହେବ। କିନ୍ତୁ ଭଗବାନ କରନ୍ତୁ ଆମର କେମିତି କିଛି ନ ହଉ। ଯଦି ଆର ବର୍ଷ ବଞ୍ଚିଥିବ, ମୁଁ ନିଶ୍ଚିନ୍ତ ମହାଦୀପ ଉଠିବା ପର୍ଯ୍ୟନ୍ତ ରହିବି ବୋଲି ମୁଁ ଭାବୁଛି। ତ ଏ ବର୍ଷ ତ ସମ୍ଭବ ନୁହଁ, ତେଣୁ ମୁଁ ଦର୍ଶନ କରି ମୁଁ ଫେରିଯାଉଛି। ଆଉ ଆସନ୍ତା ବର୍ଷକୁ ଆଶା ରଖିଛି ପୁଣି ଆସିବି ବୋଲି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଅଛି, ଆସନ୍ତା ବର୍ଷ ଆସିବି କି ନାହିଁ ସେଇଟା ପ୍ରଭୁଙ୍କର ଡୋରି। ପ୍ରଭୁଙ୍କର ଡୋରି ନ ଲାଗିଲେ କିଛି ବି କରିହେବନି। ଦେଖନ୍ତୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପୁରା ଉଚ୍ଚତା, ମାନେ ଟିକେ ଦୃଶ୍ୟ ଟିକେ ଅଲଗା ପ୍ରକାର। ଆଉ ଦେଖନ୍ତୁ, ଯେଉଁମାନେ ଓଷା କରିଛନ୍ତି ସେସବୁ ଜାଗର ଦୀପ ଜାଳି ବସିଛନ୍ତି। ଦେଖନ୍ତୁ, ଏପଟେ ଛାତ ପୁରା ଫୁଲ୍ ହେଇଯାଇଛି। ତ ଭଗବାନ ହେଉଛନ୍ତି ତପେ ବର ନହେଲେ କୋପେ ବର। ଆଉ ଯାହାକୁ ଥରେ ଦେଇଦେବେ ମାନେ ଆପଣମାନେ ରଖିପାରିବେନି, ପ୍ରଭୁ ଏତେ ବର ଦେବେ। ତ ବହୁତ ଭାବବିହ୍ୱଳ ପ୍ରଭୁ ସିଏ, ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି। ବେଲପତ୍ର ଟିକେ ଫୁଲ, ଦୁଦୁରା ଫୁଲ ଦେଇଦେଲେ ପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି। ସେଥିପାଇଁ ତାଙ୍କ ନାମ ଅଳ୍ପକେ ସନ୍ତୁଷ୍ଟ, ସେଥିପାଇଁ ତାଙ୍କ ନାମ ଆଶୁତୋଷ। ଆଉ ଦେଖନ୍ତୁ, ମା' ମାନେ ସବୁ ବସିଛନ୍ତି ଆଉ ଜାଗର ଦୀପ ଜାଳୁଛନ୍ତି। ବର୍ତ୍ତମାନ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ମନ୍ଦିର, ତ ମୁଁ କପିଳାସରୁ ଫେରିଲା ବେଳେ ତ ଆମ ଘର ପାଖରେ ଥିବା ଖଲେଶ୍ୱର ମହାଦେବ, ତ ସିଆଡ଼ୁ ଭାବିଲି ଟିକେ କ୍ଲିପ୍ ନେଇଯିବି। ଦେଖନ୍ତୁ, ଏଠି ବି ବହୁତ ଭକ୍ତଙ୍କର ସୁଅ ଛୁଟିଛି। ଆମ ଇମାମନଗର ଜଗତପୁର ଖଇରା, ତ ସେଇ ଜାଗାର ଏ ଦୃଶ୍ୟ ଦେଖନ୍ତୁ, କେତେ ଭକ୍ତ।
ଛାଡ଼ି ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ ଯାଉଛି ବଢ଼ି, ଯେତେ ଯାଉଛି ମୋ ବୟସ ଗଡ଼ି। ବିହାରୀ ଭକତ ମଙ୍ଗଳକାରୀ, ଏ ଭବ ସାଗରୁ ପାରି କରିଦେବୁ।